ପୁଣି ଥରେ ମୁଣ୍ଡ ନେଇଗଲା ଦୁର୍ଘଟଣା। ଛାତ୍ର ଜଣକ ସାଇକେଲରେ ଯାଉଥିବା ବେଳେ ମୁଣ୍ଡ ଉପରେ ଚଢ଼ିଗଲା ଟ୍ରକ୍ର ଚକା। ଆଉ ସେଇଠି ପିଲାର ମୁଣ୍ଡରୁ ଯେମିତି ଖପୁରି ଉଡ଼ିଗଲା। ଦର୍ଶକ ବନ୍ଧୁ, ଟିକେ ଭଲ କରି ଦେଖନ୍ତୁ ଏଇ ଯୁବକକୁ, ଯାହାର ନାଁ ହେଉଛି ବିକାଶ ନାୟକ। ଆଉ ବିକାଶ ଯୁକ୍ତ ଦୁଇର ଜଣେ ଛାତ୍ର ବୋଲି ମଧ୍ୟ ଜଣାପଡ଼ିଛି। ଆଉ ବିକାଶ ଯେତେବେଳେ ନିଜର ସାଇକେଲ ଯୋଗେ ରାସ୍ତାରେ ଯାଉଥିଲା, ଏତିକି ବେଳେ ଯାହା କିଛି ଘଟିଗଲା, ବିକାଶର ଜୋତା ଆଉ ସାଇକେଲ ରହିଗଲା ସିନା, ବିକାଶ ନିଜେ ଆଉ ବଞ୍ଚିପାରିଲା ନାହିଁ। ହଁ ଆଜ୍ଞା, ବିକାଶ କଲେଜ ହଷ୍ଟେଲରେ ରହି ପାଠ ପଢ଼ୁଥିବା ବେଳେ ଗତକାଲି ରାତି ପ୍ରାୟ 9ଟାରୁ 10ଟା ଭିତରେ ସେ ହଷ୍ଟେଲରୁ ଘରକୁ ଯାଉଥିଲା। କିନ୍ତୁ ଅଧା ରାସ୍ତାରୁ ବିକାଶକୁ ଗୋଟିଏ ଟ୍ରକ୍ ଜୋରରେ ପିଟି ଦେଇଥିଲା, ଆଉ ଯାହାଫଳରେ ମଝି ରାସ୍ତାରେ ଛଟପଟ ହୋଇ ବିକାଶ ମରିଯାଇଥିଲା। ଟିକେ ଦେଖନ୍ତୁ ଏ ଦୃଶ୍ୟକୁ, କେମିତି ଠିଆ ହୋଇଛି ସାଇକେଲ ଆଉ ତଳେ ପଡ଼ିଛି ଜୋତା, କିନ୍ତୁ ଆଜି ବିକାଶ ମରିଯାଇଛି। ତେବେ ବରଗଡ଼ ଜିଲ୍ଲା ଭଟଲି ବ୍ଲକ କମାଗାଁରେ ଗତକାଲି ରାତିରେ ଗୋଟିଏ ହାଇୱା ଗାଡ଼ି ଧକ୍କା ଯୋଗୁଁ କମାଗାଁ ହାଇସ୍କୁଲ ସମ୍ମୁଖରେ ମୃତ୍ୟୁବରଣ କରିଛି ବିକାଶ ନାମକ ଏହି ଛାତ୍ର। ମୃତ ଛାତ୍ର ଜଣକ ପଦ୍ମପୁର ଉପଖଣ୍ଡ ସିହ୍ନେପାଲି ଗାଁର ବୋଲି ସୂଚନା ମିଳିଛି, ଯାହାଫଳରେ ଭଟଲି ପୁଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରି ଶବ ବ୍ୟବଚ୍ଛେଦ ପାଇଁ ପଠାଇ ଦେଇଛି।
ଗତକାଲି ବରଗଡ଼ ଜିଲ୍ଲା ଭଟଲି ବ୍ଲକ କମଗାଁ କଲେଜ ଛକଠାରେ ଏକ ହାଇୱା ଦୁର୍ଘଟଣାରେ ଗୋଟେ କଲେଜ ଛାତ୍ରର ମୃତ୍ୟୁ ହୋଇଛି। ଆସନ୍ତୁ ପଚାରିବା କ'ଣ କହୁଛନ୍ତି ଗାଁବାସୀ।
ଯେଉଁ ଯିମା କହିଲି, ଜବରଦସ୍ତି ମୋତେ କହିଲି ବୋଲେ ମୁଇଁ କହିଲି, ମ୍ୟାମ୍ ଜାଣିଲେ କାଣା କହିବି କହିଲି ବୋଲେ ମୁଇଁ ଜାନେ ସେଟା ସବୁ କହିଲି ବୋଲେ ମୁଇଁ ଗଲି ଆଉ ମୋତେ ବସ୍ ଷ୍ଟାଣ୍ଡ ଅଟକେଇ ନେଲେ ଆର୍ ଗଲେ ଗାଁ ଭିତର। ଆଉ ଆସିଲା ବେଲେ ଟ୍ରକ୍ ଆସୁଥିଲା ସିଆଡ଼ୁ ଖରମୁଡ଼ା ରୋଡ଼ ଆଡ଼ୁ। ଓଭରଟେକ୍ ନା କର, ଓଭରଟେକ୍ ନା କର କହିକିରି ବାରମ୍ବାର ତାକୁ ପିଟିଛେଁ ବି, ଘିଚିଛେଁ ଆଉ ବ୍ରେକ୍କେ ବି ଦାବିଛେଁ ମୁଇଁ। ତାପରେ ପୁରା ଫୁଲ୍ ସ୍ପିଡ଼ ନେଲେ ଆର୍ ସେ ଖମା ବାଇଟେ ଥିଲା, ସେନୁ ତାଙ୍କର ହାତ ବାଜିଗଲା ଏଇଟା ବୋଲେ ଢୁକିଗଲି ବୋଲେ ମୁଇଁ ପୁରା ଘିଚି ନେଲି ଗୋଡ଼କେ, ଗୁଟେ ଗୋଡ଼ ଘିଚିଲି ପୁରା ଯେତ୍କି ତାକତ ଥିଲା। ମୁଇଁ ବି ପଡ଼ି ମରିଥିଲି, ମୋର ପୁରା ମୁଡ଼ ମୁଡ଼ା ସବୁ ହେଇଥିଲା।
ସେ ଯେନ୍ ପିଲାଟା ଦଲିତ ପିଲା, ହରିଜନ ପିଲାଟା, ଅତି ମେଧାବୀ ଛାତ୍ରଟେ, କାଲି ଯେନ୍ ଏକ୍ସପାୟାର୍ଡ କଲା, ସେ ମୋ ପୁଅର ପ୍ରିୟ ପ୍ରିୟ ସାଙ୍ଗ ଥିଲା। ସେଥିଲାଗି ମୁଁ ବହୁତ ଦୁଃଖିତ। ସରକାରକୁ ମୁଁ ଗୋଟେ ଅନୁରୋଧ କରୁଛେଁ, ଏଇ ରୋଡ଼ରେ କମ୍ ସେ କମ୍ ସେମାନେ ବାଲି ଚୋରି କରୁନ୍, 1000 ଟଙ୍କା, 1000 କୋଟି ଟଙ୍କା ସରକାର ଖାଇଦଉନ୍, ମନା ନ, ବାଇପାସ୍ କରି ରୋଡ଼ କରି ନଉନ୍, ଓଡ଼ିଶା ସାରି ଦଉନ୍, ଆମର କିଛି କହିବାର ନାଇଁ।
ତାପରେ କଲେଜ ଛୁଆ ଗୁଡ଼ିକ ଲାଷ୍ଟ ପଡ଼ିଥିଲା, ଉଠାଲେ ଯାନ୍। କଲେଜର ପ୍ରିନ୍ସିପାଲ ଅଛି, ତାଙ୍କ ଷ୍ଟାଫ ଅଛନ୍, ଅଫିସିଆଲ ଷ୍ଟାଫ, ପ୍ରେସିଡେଣ୍ଟ ଷ୍ଟାଫ ଅଛନ୍, ସେମାନଙ୍କର ଅନୁମତିରେ ଉଠବାର କଥା। ତାପରେ କେନ୍ତା ଉଠିଗଲା ବିନା ଅନୁମତିରେ? କଲେଜ ଛୁଆକେ ନ୍ୟାୟ ମିଲୁ, ଖାଲି ଆମକୁ ଏତ୍କି ଦରକାର।
ଦୁଃଖର ବିଷୟ ହେ ଯେ ନିଜେ ଓଆଇସି ଯେନ୍ ଆମେ ମୁଇଁ ତ 9:30 ବଜେ ସର ପାଇଲି, ଆଇଲା ବେଲେ ଲାଶ ନାଇଁ ଥାଇ। ଆଉ ଇନୁ ଯେନ୍ ମାନେ ପ୍ରତ୍ୟକ୍ଷଦର୍ଶୀ ମାନେ କହୁଥିଲେ, ଓଆଇସି ନିଜେ ଲାଶ ତାମାନେ ସାଉଟିକିରି ଜୁଗରଉଥିଲେ ବୋଲେ ନିଜେ ଓଆଇସି ନିଶ୍ଚୟ ସଂଶ୍ଳିଷ୍ଟ ଥିବେ, ସେ କେନ୍ ପ୍ରେସରରେ ଥିବେ, କାଣା ଥିବେ, ମୁଇଁ ତ ଏଟା କହିପାରେ। କିନ୍ତୁ ତାର ବାହାରେ ଆଉ ଗୋଟେ କଥା, କମଗାଁ କଲେଜରେ 400 କିମ୍ବା 450 ସିଟ୍ +2 କଲେଜରେ ଯୁଡ଼େ ଇୟରର ମିଶେଇକିରି ଇନୁ 1000 ଛୁଆ ତାମାନେ ପାଠ ପଢୁଛନ୍ +2 କଲେଜରେ।
ଆଉ ଏ ଭିତରେ କୌଣସି ଅଭିଭାବକ, କଲେଜ କର୍ତ୍ତୃପକ୍ଷ, ଚେମ୍ବରର ଅଭିଭାବକ କିମ୍ବା ଗ୍ରାମବାସୀଙ୍କ ବିନା ଉପସ୍ଥିତିରେ ଏତେ ଶୀଘ୍ର ମୃତଦେହକୁ କିପରି ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଗଲା, ସେ ନେଇ ଗ୍ରାମବାସୀଙ୍କ ମନରେ ଅସନ୍ତୋଷ ଦେଖିବାକୁ ମିଳିଛି। ଏଣୁ ମୃତ ଛାତ୍ରକୁ ଉଚିତ ନ୍ୟାୟ ଓ ଉପଯୁକ୍ତ ତଦନ୍ତ ଦାବିରେ ଗ୍ରାମବାସୀ ରାସ୍ତାରୋକ କରିବା ସହିତ ଘଟଣା ପାଇଁ ଦାୟୀ ଯିଏ ତାକୁ କଠୋର ଦଣ୍ଡ ଦେବା ପାଇଁ ଦାବି କରିଛନ୍ତି।
ଗୋଟେ ଛୁଆ ଗଲା ବେଲେ ସମଗ୍ର ଆମର ଇନୁ ପଢୁଛେ ବେଲେ ଆମର ଛୁଆ ତ ଏନି ବେଲେ ଇଟା ଯେନ୍ ତାର ମାନେ ପ୍ରଶାସନ ବି ତାର ବଦଲେ ଯେନ୍ ନେଇଗଲା ଲାଷ୍ଟଟା, କମ ସେ କମ ଜନାବାର କଥା, ଇନକ୍ୱାରିଟେ ହେଇକରି ତାର ମାନେ ଲାଭ ନେବାର କଥା। ଗୋଟେ ତାର ମାନେ କୁକୁର ଛୁଆ ଚେପାଲା, ଆମେ ତାର ଚେପେ ନେଲେ ଆର୍ କଲେ ଗଲେ ଧରିକରି ପଲେଇଲେ। ଗୋଟେ ମନୁଷ ଆର୍ କୁକୁର ଭିତରେ ଫରକ କିଛି ନାଇଁ ବୁଝିଲା କି? ତାର ମାନେ ଗୋଟେ କଥା, ଏମାନେ ବି ତାର ମାନେ ଜନାବାର କଥା ଯେ ଏନ୍ତା ସେନ୍ତା ହେଇଗଲା, ଛୁଆ ଚେପେଇ ନେଲେ, କାଣା ହେ, କେନିର ଛୁଆ ହେ, କାଣା ହେ, କିଛି ତ ଜାନବାର କଥା। ଯଦି ବା ବି ନେଇଗଲେ ଏକଦମ ଘାକେ ସଡନ।
ପୁଲିସ କେନ୍ତା ନେଇ ଯିବା ଏନ୍ତା ବେଟି?
ନାଇଁ, ଯଦି ବା ବି ସେମାନେ ନେଲେ ଜିଇଛେ କ୍ୟାଁ ବୋଲିକରି, ଗୋଟେ ଜିଲାଟା ଆର୍ ମଲାଟା ସଭେ ଜାନୁଛନ୍। ଜିଇଛେ କି ମରିଛେ ବୋଲବାରଟା ସଭେ ଜାନୁଛନ୍, ହେନ୍ତେ ବି କେହି ଭକୁଆ ନାଇଁନ।
ତାପରେ ମୁଁ ଏଇଠି ମୋର ଡ୍ରେସ୍ ଚେଞ୍ଜ କଲି। ଡ୍ରେସ୍ ଚେଞ୍ଜ କରି ଖଟରେ ବସିକି ଉପରକୁ ଗଲାବେଳେ ମୋର ସାଙ୍ଗେ ସାଙ୍ଗେ ଫୋନ୍ ଆସିଲା ଯେ ଆପଣଙ୍କ ଚାମ୍ବର ଗୋଟେ ପିଲାର ସ୍ପଟ୍ ଡେଥ୍ ହେଇଛି। ତାପରେ ମୁଁ ସ୍ପଟ୍କୁ ଯାଇ ଦେଖିଲି ପିଲାର ସ୍ପଟ୍ ଡେଥ୍ ହେଇଛି। ଆର ପିଲାକୁ କହିଲି, ତୁ କାହିଁକି ଆସୁ? ତାକୁ ଟିକେ ଗାଳି ଦେଇକି ଏଇଠି ଘରକୁ ଆସିବା ପାଇଁ ପଠେଇଦେଲି।
ଭଟଲିରୁ ରାଜେଶ ମିଶ୍ରଙ୍କ ରିପୋର୍ଟ, A1 Odia.